କୋଭିଡ ଯୋଦ୍ଧାଙ୍କ ଦେହାନ୍ତ। କୋଭିଡ ଭଳି ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ 2 ବର୍ଷ ଖଟିବା ପରେ ରାଜ୍ୟ ସରକାର ବିତାଡ଼ିତ କରିଥିଲେ। ଅଦ୍ୟାବଧି ହଜାର ହଜାର ପିଲାଙ୍କ ଭବିଷ୍ୟତ ନ୍ୟାୟ ଅନ୍ୟାୟର କାଠଗଡ଼ା ମଧ୍ୟରେ ପେଶି ହେଉଛି। 5% ଯୋଦ୍ଧା ଏବେ ବି କାର୍ଯ୍ୟରେ ଥିବାବେଳେ 95% ପିଲା ବର୍ତ୍ତମାନ ରାଜରାସ୍ତାରେ। ଅତ୍ୟନ୍ତ ଜରୁରୀ ପଦବୀ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, ଫାର୍ମାସିଷ୍ଟ। ପାଖାପାଖି 1500 ପିଲା ନିଜ ନିଜର ପୂର୍ବ କର୍ମପନ୍ଥା ଛାଡ଼ି ଏ କାର୍ଯ୍ୟରେ ସରକାର ଏବଂ ଜନସାଧାରଣଙ୍କ ହିତରେ କୋଭିଡ କାର୍ଯ୍ୟ କରିଥିଲେ ହେଁ ଅଦ୍ୟାବଧି ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାର କୃଷ୍ଣଚନ୍ଦ୍ର ଖଟୁଆ ଅନ୍ୟତମ ଦୁଃଖ ଓ ପରିତାପର ବିଷୟ। ଏହି କଥାକୁ ମୁଣ୍ଡରେ ପୂରାଇ ନାନାବିଧ ସମସ୍ୟା ସହ୍ୟ କରିନପାରି ମାନସିକ ଚାପଗ୍ରସ୍ତ ହୋଇ ଶେଷରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଆଗକୁ ଏହାର ସମାଧାନ ଦିଗ, ଅର୍ଥାତ୍ ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତୁରନ୍ତ ନିଯୁକ୍ତି ଦେବାକୁ ଅନୁରୋଧ ରଖିଛନ୍ତି କୋଭିଡ-19 ପାରାମେଡିକାଲ ଷ୍ଟାଫ୍ ଆସୋସିଏସନର ସମ୍ପାଦକ ଭାଗବତ ସାହୁ।
ନା, ଭାଗବତ ସାହୁ, ଓଡ଼ିଶା କୋଭିଡ-19 ପାରାମେଡ଼ିକାଲ ସଂଘର ସମ୍ପାଦକ। କୃଷ୍ଣ ଭାଇ ହେଉଛନ୍ତି ଆମର ବଡ଼ ଭାଇ। ଦୀର୍ଘ 2 ବର୍ଷ ହେବ କୋଭିଡ଼ରେ କାମ କରିଥିଲେ, ଆମକୁ ବହୁତ ସହଯୋଗ କରୁଥିଲେ ଏବଂ 2 ବର୍ଷ କାଳ ସରକାର ଏବଂ ସମାଜର ସେବା କରିବାରେ ନିଜକୁ ଦିନକୁ 8ରୁ 10 ଘଣ୍ଟା ସମୟ ଦେଇ ପ୍ରାୟ ଶବମାନଙ୍କ ମଧ୍ୟରେ କାମ କରିଥିବା ସ୍ଥଳେ ସରକାର 2 ବର୍ଷ କାମ କଲା ପରେ ଯେହେତୁ ତାଙ୍କୁ ବହିଷ୍କାର କରିଲେ, ତେଣୁ ସେ ମାନସିକ ଭାରାକ୍ରାନ୍ତ ହୋଇଥିଲେ। ମାନସିକ ଚାପଗ୍ରସ୍ତ ହୋଇ ଶେଷରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଯାହା କୁହନ୍ତି ଜଣେ କୋଭିଡ଼
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।